ରଘୁକୁଳ ନନ୍ଦନ ବୋଲି କହୁଛେ। ରାମକୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଗ୍ରହଣ କରାଯାଇଛି। ରାମଚରିତ ମାନସ ରାମାୟଣରେ ସାମାଜିକ ଜୀବନରେ ପରିବାର ଜୀବନ ସହିତ ରାଷ୍ଟ୍ର ଜୀବନକୁ କିଭଳି ଭାବରେ ନିର୍ବାହ କରିବା ଆବଶ୍ୟକ, ରାମାୟଣ ଅଧ୍ୟୟନରୁ ଆମେ ଜାଣୁଛେ। ତେଣୁ ସେଇ ରାମଙ୍କର ଯେଉଁ ଆଜି ଜନ୍ମ ଦିବସ, ଅବତାରୀ ପୁରୁଷ ଭାବରେ ଆମ ସମସ୍ତଙ୍କ ପାଇଁ ଅତି ଆନନ୍ଦ ଦିବସ। ଏଥିପାଇଁ ଯେ ଆମେ ପଢ଼ୁଥିଲେ ରାମ ନାମ ତାରକମ ସଦା ଭଜରେ। ଆଜି ମହାମନ୍ତ୍ର କଳିଯୁଗରେ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଏବଂ ଯେଉଁ ମନ୍ତ୍ର ସବୁଠାରୁ ସିଦ୍ଧ ଏବଂ ସବୁଠାରୁ କାର୍ଯ୍ୟକ୍ଷମ ଭାବରେ କଳିଯୁଗରେ ତାକୁ ଧରାହେଇଛି। ତେଣୁ ପ୍ରତିଟି କ୍ଷେତ୍ରରେ ହିନ୍ଦୁ ସମାଜରେ କୌଣସି ଅନ୍ତିମ ସଂସ୍କାର କାର୍ଯ୍ୟ ବେଳେ ରାମ ନାମ ସତ୍ୟ ହେଇ କୁହାଯାଏ। ତେଣୁ ଜଗତ ମିଥ୍ୟା, ରାମ ସତ୍ୟ, ଏ କଥା ଆମେ ହିନ୍ଦୁ ସମାଜର ବ୍ୟକ୍ତିବିଶେଷ ମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ପ୍ରଭୁ ଶ୍ରୀରାମଙ୍କର ଜୀବନୀ ଭିତରେ ତାଙ୍କ ରାଜ୍ୟ ଅଭିଷେକ କଥା କେବଳ ନୁହେଁ, ବନବାସର କଥା, ଭ୍ରାତୃପ୍ରେମର କଥା ଏବଂ ତାଙ୍କ ପାଖରେ ଯିଏ ଅତି ନିକଟତର ଭାବରେ ଥିଲେ, ଯେ ଅତି ଭାବରେ ଭଲ ପାଉଥିଲେ ହନୁମାନ, ଏ ସମସ୍ତଙ୍କର ଜୀବନ ଚରିତ୍ର ଭିତରେ ତାଙ୍କର ଦୀର୍ଘ ଜୀବନ ଯେଉଁ ଅତି କଷ୍ଟ ସାଧ୍ୟ ଥିଲା, ସମାଜକୁ କିଛି ପ୍ରେରଣା ଦେବାର ଥିଲା, ଆମେ ତାଙ୍କର ଏ ଆଦର୍ଶ ଗୁଣାବଳୀରେ ଅନୁପ୍ରାଣିତ ହେବା ଏବଂ ତା ଫଳରେ ଆମର ହିନ୍ଦୁ ସମାଜର ଯେଉଁ ଶ୍ରୀରାମଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ଆରାଧ୍ୟ ଭାବନା ରହିବା ଦରକାର, ତାହା ଆମେ ଚେଷ୍ଟା କରିବା।
ହେଲା ଯା ବାଲିକର କର।
କୃତବଡ଼ ଭୋଗଟ ଦିଅ।
ମତେ ଅନଉଛି। ଭୋଗ ଥୋ ନା, ତଳେ ଥୋ ନା। ଚପଲଟା ସେଇଠି ଅଛି।